World is এই ସମଗ୍ର ବିଶ୍ୱ ଗୋଟିଏ ରଙ୍ଗମଞ୍ଚ। ତ My name is actor. এই ପୃଥିବୀରେ ବାସ କରୁଥିବା ସମସ୍ତ ମାନବ ସମାଜ ଗୋଟିଏ ଅଭିନେତା ଅଭିନେତ୍ରୀ। Life is a drama. ଆମ ମାନଙ୍କ ଜୀବନ ଏକ ନାଟକ। The God is a director. ପରମାତ୍ମା ପରମେଶ୍ୱର ଜଗତର ନାଥ ଜଗନ୍ନାଥ ହେଉଛନ୍ତି ଆମ ଭଗବାନ। ପ୍ରତ୍ୟେକ ନିର୍ଦ୍ଦେଶକ ସମସ୍ତ ରାଜ୍ୟବାସୀକୁ ଜଣାଇ ଦେଉଛୁ ଯେ ପ୍ରତ୍ୟେକ ନାଟକରେ ନାୟକ ଖଳନାୟକ ମଧ୍ୟ ଆବଶ୍ୟକତା ରହିଛି। ଆଉ ସେହି ଖଳନାୟକ ସାଜିଛି ମୋ ରତ୍ନଗଡ଼ ସେନାପତି କାଳ ତରଙ୍ଗ। ଶ୍ରୀକାଳ ତରଙ୍ଗ ସାଜି ଖଲଟ ରତ୍ନଗଡ଼େ କର ବିହରଣ। ଶ୍ରୀକାଳ ତରଙ୍ଗ ସାଜି ଖଲ ରତ୍ନଗଡ଼େ କର ବିହରଣ। ସେନାପତି ପଣେ ସେ ରତ୍ନ ଭୁବନ ନିଜ ବାହୁ ବଲେ ବଲିଆନ। ହୋ ହୋ ଆଜି ଯେମିତି ହେଲେ ବି ରାଜାର ଏକ ମାତ୍ର କନ୍ୟା ରତ୍ନଗଡ଼ ରାଜ୍ୟ ରାଜା ପୁଷ୍ପଧ୍ୱଜ ବାହୁ ବଲେ କରେ ରାଜ କାର୍ଯ୍ୟ। ରତ୍ନଗଡ଼ ରାଜ୍ୟ ରାଜା ପୁଷ୍ପଧ୍ୱଜ ମୋର ବାହୁ ବଲେ କରେ ରାଜ କାର୍ଯ୍ୟ। ଗୀତି ନାଟ୍ୟ ବୋଲେ ଶ୍ରୀ ଡମରୁଧର, ଗୀତି ନାଟ୍ୟ ବୋଲେ ଶ୍ରୀ ଡମରୁଧର। ମନ ଚିତ୍ତେ ପଚାନାନ ଶ୍ରୀକାଳ ତରଙ୍ଗ ସାଜି ଖଲଟ ରତ୍ନଗଡ଼େ କରେ ବିହରଣ। ଭୋକିଲା ପାଟିରୁ ଶୋଷିଲା ଆହାର, ହେଲେ ପ୍ରତିଶୋଧ ନେବାକୁ ମତେ ପଡ଼ିବ ସେହି ମାଧୁରୀ। ହୋ ହୋ ହୋ।
ପ୍ରତିଶୋଧ ନିଶ୍ଚୟ ନେବି କରୁଅଛି ପଣ, ପ୍ରତିଶୋଧ ନିଶ୍ଚୟ ନେବି କରୁଅଛି ପଣ। ରତ୍ନଗଡ଼କୁ ନାଶିବି କରି ଜଣ ଜଣ। ବୁଦ୍ଧି ବଲ ଏ ମୋର ବୁଦ୍ଧି ବଲ ଏ, ନିମିଷିକେ କରିଦେବି ଚୂର୍ଣ୍ଣରେ। କାଳ ତରଙ୍ଗର ବାକ୍ୟ କେବେ ଅନଚ୍ଛା ହେବ ନାହିଁ। ଶତ ଶତ କଟୁ ବାକ୍ୟ ଶତ ମାଡ଼ ଗାଲି, ଶତ ଶତ କଟୁ ବାକ୍ୟ ଶତ ମାଡ଼ ଗାଲି, ଆଉ ନ ପାରଇ ମୁଁ ନିଜକୁ ସମ୍ଭାଳି। ଡମରୁଧର ଏ କହେ ଡମରୁଧର ଏ, ମହାପ୍ରଲୟ ହୋଇବ ଆଜରେ। ଏଠି ରହି ଗପସପ କଲେ ଆଉ ସେଇ କାମଟା ସଫଳ ହେବ ନାହିଁ। ତେଣୁକରି ମୋତେ ଚାହିଁଦେବେ ସେହି ରାଜା ରତ୍ନଗଡ଼ ରାଜେଶ୍ୱର ପୁଷ୍ପଧ୍ୱଜ। ହେଲେ ମୋତେ ତାଙ୍କ ନିକଟକୁ ଯିବାକୁ ପଡ଼ିବ।
ଯେତେ ହରବ କାମ ଥିଲେ ବି ଛାଡ଼ି କରି ଆଇବାର ପଡ଼ସି ହୋ। ଆମର ଦତ୍ୟରା ଜିନ୍ କାମ ଦେଇଛତ ସମାଲିନି ହେ, ସମାଲିନି ହେ। ତାକର ଯଦି ଟିକେ ଭୁଲ ହେଇଯିବା, ଆଗାଡ଼େ ପଛାଡ଼େ କିଛି ବି ନି ଛାଡ଼ତ। ଯେନ୍ ହିସାବେ କାମ ନିଭାବାକେ ଅଙ୍କା ପଡ଼ବା। ଆରେ ବୁଆ, କାଏଁ କାଏଁ ଖବର ମାନେ ପୁରା ଦି ଦେଶ ଯେ ପଢ଼ି ବି ନି ହେ, ସେମନକେ ଅକା ଡାକବାକେ ପଡ଼ବା। ଦତ୍ତରାଜ ଆସ।
ଜୟ ଶ୍ରୀ ଭଦ୍ରଗିରି ଅଧିପତି ଦତ୍ତପତି ମାୟାସୁରଙ୍କର ଜୟ। ଶ୍ରୀ ଭଦ୍ରଗିରି ଅଧିପତି ଦତ୍ତପତି ମାୟାସୁରଙ୍କର ଜୟ। ଶ୍ରୀ ଦତ୍ତପତି ଭଦ୍ରଗିରି ଅଧିପତି ମାୟାସୁରଙ୍କର।
ଅର୍ବାଚୀନ ଶଚୀପତି, ଏତେ ସ୍ପର୍ଦ୍ଧା ତୋର! ତୋରି ଲକ୍ଷ୍ୟରେ ସ୍ୱର୍ଗ ଅଭିଯାନ କରିବି ଆରମ୍ଭ। ଦେବତାମାନଙ୍କ ଠାରୁ ଚର୍ମ ପ୍ରତିଶୋଧ ନେବାର ଯେଉଁ ଦୁର୍ଦଣ୍ଡ ଅଭିଳାଷ ଅଛି ନା, ଏ ଭଦ୍ରଗିରି ଅଧୀଶ୍ୱର ବିରାଟ ବୀର ମୟାସୁର କରିବ ସାର୍ଥକ। ଚଣ୍ଡାସୁର, ଚଣ୍ଡାସୁର,
ଦତ୍ତରାଜ,
କିବା କାଇ ରାଜ୍ୟ ମମ ଅଛି ଅମଙ୍ଗଳ।
କିଛି ଅମଙ୍ଗଳ ନାହିଁ ଦତ୍ତପତି। ଭଙ୍ଗରାଗ ସୌରଭ ରତ୍ନ ଗର୍ଭ ଆମର ବୃଦ୍ଧ ମଣିକା ଜଗମନ କ୍ରୀଡ଼ା ଆମର ଏଇ ଭଦ୍ରଗିରି ରାଜ୍ୟ।
ଠିକ କହିଛ ଚଣ୍ଡାସୁର, ଠିକ କହିଛ। ଆରେ, ଯେ ପର୍ଯ୍ୟନ୍ତ ଏ ଭଦ୍ରଗିରି ଅଧିପତି ମାୟାସୁର ଅଛି ମର୍ତ୍ତ୍ୟରେ ନା, କେବେ ଚିନ୍ତା କରିବନି।
ହଁ ଦତ୍ତପତି,
କିଛି ବି ଅସୁବିଧା ହୁଏ ନାହିଁ ଦତ୍ତରା।
ଓ ଚଣ୍ଡାସୁର,
ଦତ୍ତରା।
ଆରେ ଚଣ୍ଡାସୁର, ସମୁଦ୍ର ମନ୍ଥନ କଣ ତୁମର ମନେ ଅଛି କି ନା ନାହିଁ ବେ?
ସମୁଦ୍ର ଗର୍ଭରୁ ଉତ୍ପତ୍ତି ସମ୍ପତ୍ତି।
ଅଛି ଦତ୍ତରା।
ଓହୋ,
ନା ଦତ୍ତରାଜ ନା, ମୋ ମନେ କିଛି ନାହିଁ।
କିଛି ମନେ ନାହିଁ। ଅବେ ଚଣ୍ଡାସୁର,
ଦତ୍ତପତି,
ଓହୋ, ସମୁଦ୍ର ମନ୍ଥନର ଜାତ ହେଲା ଉଚ୍ଚୈଶ୍ରବ ଐରାବତ ହସ୍ତେ, ପାରିଜା ତାହାର ଆଉ କୋଟି କୋଟି ଅପସରାଗଣ।
ହଁ ଦତ୍ତରା।
ଏ ଚଣ୍ଡାସୁର,
ଦତ୍ତରା।
ଆରେ ଅବିଳମ୍ବେ ସ୍ୱର୍ଗପୁର କରିବା ଆକ୍ରମଣ।
ଉପଯୁକ୍ତ ବାକ୍ୟ ତୁମେ କରିଛ ଦତ୍ତରାଜ।
ଶୁଣ ମଧୁରଦଣ୍ଡ ରେଚଣ୍ଡ ପ୍ରଚଣ୍ଡ, ସ୍ୱର୍ଗେନ୍ଦ୍ର ରଖି ଦେବି ନାହିଁ। ଭୋଗ ବିଳାସରେ ଜୀବନ ଯାପନ ଆଉ ମୁଁ କରାଇ ଦେବି ନାହିଁ।
ପରେ କଣ ହେବ ଜାଣିଛ ଚଣ୍ଡାସୁର?
ଦୈତ୍ୟରାଜ।
ହେ ଚଣ୍ଡାସୁର,
ହଁ,
ଆରେ ଐରାବତ ହସ୍ତି ଜଳରେ ବୁଡ଼ିବ, ଉଚ୍ଚ ଶ୍ରବସ ହନଲେ ପଡ଼ିବ।
ହବ ହବ ଦୈତ୍ୟରାଜ।
ଐରାବତ ହସ୍ତି ଜଳରେ ବୁଡ଼ିବ, ଉଚ୍ଚ ଶ୍ରବସ ହନଲେ ପଡ଼ିବ। ଶ୍ରୀନମ୍ବର ବାଘ ବଳୟ ମାନଙ୍କୁ ମାଟିରେ ମିଶାଇ ଦେବି ବହି। ସୁରମଧୁ ଚଣ୍ଡାରେ ଚଣ୍ଡା ପଦ ସଖୀ ରଖି ଦେବି ହେ।
ଏଟା ହେବ ନା
ଚଣ୍ଡାସୁର,
ଦୈତ୍ୟରାଜ।
କଣ?
ହଁ,
ଆରେ ଏବେ ଭାବି ପାରିଲ ତ ଏ ଭଦ୍ରଗିରି ଅଧିପତି ମାୟାସୁର କଣ କହୁଛି?
ଭଲ କି ଜାଣିଲି ଦୈତ୍ୟରାଜ।
ଚଣ୍ଡାସୁର,
ହଁ,
ଆରେ ବହୁ ଦିନ ପରେ ଗୋଟାଏ କଥାଟା ମନେ ପଡ଼ିଗଲା।
କଣ କଥା ଦୈତ୍ୟରାଜ?
ସେଇ କଥାଟା ହଁ ଚଣ୍ଡାସୁର, ନିଶ୍ଚୟ କରିବି ପ୍ରକାଶ।
ସାଙ୍ଗେ ସାଙ୍ଗେ ପ୍ରକାଶ କର। ହଁ,
ତାହେଲେ ମନ ଧ୍ୟାନ ଦେଇ ଶୁଣ।
ଶୁଣିବି ଦୈତ୍ୟରାଜ। ସିଆଡ଼େ ଇଆଡ଼େ ପୁରା।
ହେ ଚଣ୍ଡାସୁର,
ହଁ,
ଆରେ ଦିନକର କଥା କଣ ହୋଇଛି ଜାଣିଛ?
କଣ ହେଇଛି ଦୈତ୍ୟରାଜ?
ସେଇ ରତ୍ନଗଡ଼ ରାଜା ପୁଷ୍ପଧ୍ୱଜ ବାକ୍ୟ। ଆରେ ଅନେକ ଦିନରୁ ମୁଁ ତତେ କଥାଟିଏ କହି ଆସୁଛି, ହେଲେ ଶଳା ମୋ କଥାଟାକୁ ଅମାନ୍ୟ କରି ଚାଲିଛି।
ଶଳା ମରିବ ଦୈତ୍ୟରାଜ, ପୁରାପୁରି ମରିବ।
ହଁ, ନିଶ୍ଚୟ ମାରିବ ଚଣ୍ଡାସୁର।
ତମ କଥା ଯଦି ମାନି। ଦୈତ୍ୟରାଜ,
ଆରେ ତମେ ରତ୍ନଗଡ଼ ରାଜ୍ୟ ସିଂହାସନକୁ ଯାଇ ରାଜା ପୁଷ୍ପଧ୍ୱଜଙ୍କୁ କହି ଆସିବ,
ଦୈତ୍ୟରାଜ, ଦୈତ୍ୟରାଜ।
ରାଜା
ହଁ,
ବର୍ତ୍ତମାନ ମତେ ମୋ ଦୈତ୍ୟପତି ବୀରାତି ବୀର ମାୟାସୁର ଆପଣଙ୍କ ଚରଣରେ ପଠାଇଛନ୍ତି, କାହିଁକି ନା ଲକ୍ଷେ ମାଣ ସ୍ୱର୍ଣ୍ଣ ସହିତ ରାଜ୍ୟ ସିଂହାସନଟା ଯଦି ଏ ମାୟାସୁର ହସ୍ତରେ ଯଦି ଅର୍ପଣ ନ କରିଛି,
ପୁରା ଅନର୍ଥ ହେଇଯିବ
ତାହେଲେ ପରିଣାମ ହବ ଭୟଙ୍କର। ଚଣ୍ଡାସୁର,
ଦୈତ୍ୟରାଜ।
ମୁଁ ଯୋଉ କଥାଟା କହିଛି ସେଇ କଥାଟାକୁ ତମେ ନିଶ୍ଚୟ ପାଳନ କର।
କରିବି ଦୈତ୍ୟରାଜ,
ଚଣ୍ଡାସୁର, ବିଳମ୍ବର ନାହିଁ ପ୍ରୟୋଜନ, ଯାଅ ତୁମେ ରତ୍ନଗଡ଼ ଭୁବନ।
ଦୈତ୍ୟରାଜ।
ଜୟ ଶ୍ରୀ ଦୈତ୍ୟପତି ମୟାସୁରଙ୍କର, ଜୟ ଶ୍ରୀ ଭଦ୍ରଗିରି ଅଧିପତି ମୟାସୁରଙ୍କର, ଜୟ ଶ୍ରୀ ଭଦ୍ରଗିରି ଅଧିପତି ମୟାସୁରଙ୍କର।
ରାଜା ପୁଷ୍ପଧ୍ୱଜ, ସମ୍ଭାଳବେ ତୋର ରତ୍ନଗଡ଼ ରାଜ୍ୟ। ଆସୁଛେ ରାଜା ପୁଷ୍ପଧ୍ୱଜ, ଆସୁଛେ।
ମହାରାଜ,
ଦେଖିପାରୁଛ ତ ଆମ ରତ୍ନଗଡ଼ ରାଜ୍ୟଟା କି ସୁନ୍ଦର, କି ଶୋଭାବନ।
ହଁ ମହାରାଜ, ଏଇ ରତ୍ନଗଡ଼ଟା ଅତି ସୁନ୍ଦର ଦେଖାଯାଉଛି ମହାରାଜ।
କାଳତରଙ୍ଗ।
ମହାରାଜ।
ଘେନି ସେନାପତି ଶ୍ରୀ ପୁଷ୍ପନୁର୍ପତି ରତ୍ନଗଡ଼ ରାଜ୍ୟେ କରେ ନ୍ୟାୟ ନୀତି, ତେଜି ହିଂସା ଅହଙ୍କାର କରେ ଶାସନ।
ନିଶ୍ଚୟ ମହାରାଜ। ମହାରାଜ,
ଅନୁରାଗେ ପ୍ରଜା ପାଳେ ପୁତ୍ର ସମାନ, ଅନୁରାଗେ ପ୍ରଜା ପାଳେ ପୁତ୍ର ସମାନ।
ନିଶ୍ଚୟ ମହାରାଜ। ହଁ ମହାରାଜ, ଏଇ ରତ୍ନଗଡ଼।
କାଳତରଙ୍ଗ, ଏ ରତ୍ନଗଡ଼ ରାଜ୍ୟର ଯେତେ ପ୍ରଜା ଅଛନ୍ତି ମୁଁ ନିଜ ପୁତ୍ର ଭଳି ଶାସନ କରୁଛି, ବୁଝିପାରୁଛ ତ? ଶାନ୍ତି ମୈତ୍ରୀ ପ୍ରୀତି ଉଡ଼ାଇ କେତନ, ଶାନ୍ତି ମୈତ୍ରୀ ପ୍ରୀତି ଉଡ଼ାଇ କେତନ, ରାମ ରାଜ୍ୟ ଭଳି କରନ୍ତି ଶାସନ, ରାଜ୍ୟରେ ଉଡ଼ାଇ ତାଙ୍କ ସେ ଜୟଧ୍ୱନି।
ନିଶ୍ଚୟ ମହାରାଜ। ହଁ ମହାରାଜ,
ଅନୁରାଗେ ପ୍ରଜା ପାଳେ ପୁତ୍ର ସମାନ, ଅନୁରାଗେ ପ୍ରଜା ପାଳେ ପୁତ୍ର ସମାନ।
ନିଶ୍ଚୟ ମହାରାଜ, ନିଶ୍ଚୟ ମହାରାଜ।
କାଳତରଙ୍ଗ,
ଆଦେଶ କରନ୍ତୁ ମହାରାଜ।
ଆରେ ତୁମେ ଗୋଟେ କଥା ଜାଣିଛ?
କୋଉ କଥା ମହାରାଜ?
ଆରେ ମନେ ମନେ ମାନସିକ କରିଥିଲି ସେ ଚନ୍ଦନ ଯାତ୍ରା ପ୍ରଭୁ ରାମଲୀଳା ଯଜ୍ଞ କରିବା ପାଇଁ।
ହଁ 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 ମହାରାଜ, ମୋର ମଧ୍ୟ ମନେ ପଡ଼ିଯାଇଛି। ଅନେକ ଦିନରୁ ଆପଣ ମନସ୍କାମନା କରିଥିଲ ସେଇ ରାମଯଜ୍ଞ କରିବା ପାଇଁ।
ହଁ କାଳତରଙ୍ଗ, ସେଥିପାଇଁ ଆମ ରାଜ୍ୟରେ କରିବା ଆମେ ସେ ରାମଲୀଳା ଯଜ୍ଞ।
ଠିକ ଅଛି ମହାରାଜ।
ରତ୍ନଗଡ଼ ଅଧିପତି ରାଜା ପୁଷ୍ପଧ୍ୱଜଙ୍କର ଜୟ।
ମଣିମା,
ଆରେ ତୁ ଆସିବା କାରଣ ତୁ କିଏ?
ମୁଁ ହେଲା ଚଣ୍ଡ।
ଆବେ ବଜ୍ରଗିରି ସେନାପତି, ଏ ରତ୍ନଗଡ଼ ରାଜ୍ୟକୁ ଆସିବାର ଅଭିପ୍ରାୟ କଣ?
ଏଇ ନିଅନ୍ତୁ ମଣିମା।
ଅଛି ମଣିମା, ଅଛି। ଆମର ବଜ୍ର ଅଧିପତି ମାୟାସୁର ଆପଣ ପାଇଁ କିଛି ହସ୍ତଲିଖିତ ଚିଠି ପଠେଇଛନ୍ତି ମଣିମା।
କଣ କହିଲୁ? ବଜ୍ରଗିରି ଅଧିପତି ମାୟାସୁର ପୁଣି ଏ ରତ୍ନଗିରି ଅଧିପତି ପୁଷ୍ପଧ୍ୱଜକୁ ଚିଠା ପଠାଇଛି।
ମଣିମା,
ସେନାପତି କାଳତରଙ୍ଗ, ଆରେ ପତ୍ରଟା ନେଇ ତୁମେ ପାଠ କର।
ଆଦେଶ କରନ୍ତୁ ମହାରାଜ। ଠିକ ଅଛି ମହାରାଜ। ତାହେଲେ ଶୁଣି ନିଅନ୍ତୁ ମହାରାଜ।
ଏଇ ପତ୍ର ଗୋଟିକୁ ମୁଁ ପାଠ କରି ଶୁଣେଇ ଦେଉଛି। ରେ ରେ ରାଜା ପୁଷ୍ପଧ୍ୱଜ, ତୋ ରତ୍ନଗଡ଼ ଐରାବତ ହସ୍ତେ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ମୋ ହସ୍ତରେ ଅର୍ପଣ କରିବୁ, ନହେଲେ ତୋ ରତ୍ନଗଡ଼କୁ ମୁଁ ଧ୍ୱଂସ କରିଦେବି। ଏମିତି ଏଇ ଚିଠି ପତ୍ରରେ ଲେଖା ଅଛି ମହାରାଜ।
ସ୍ତବ୍ଧ ହୁଅ ସେନାପତି। ସେ ମାୟାସୁରର ଏତେ ସ୍ପର୍ଦ୍ଧା, ସେ ପୁଣି ରତ୍ନଗଡ଼ ଅଧିପତି, ରତ୍ନଗଡ଼ ଅଧିପତି ରାଜାକୁ ପୁଣି ଲକ୍ଷେ ମଣ ସ୍ୱର୍ଣ୍ଣ ଆଉ ଅଧେ ରାଜ୍ୟ କରିଛି ମାଗଣା। କେବେ ନୁହଁ, କେବେ ମଧ୍ୟ ଦେବି ନାହିଁ।
ହଁ ମହାରାଜ,
ଏ ଦୂତ, ଶୀଘ୍ର ଚାଲିଯା ଆଉ କହିଦବୁ ମାୟାସୁର ଆଗେ।
ଆରେ ଚାଲିଯାଅ,
ସେନାପତି କାଳତରଙ୍ଗ,
ଆଦେଶ କରନ୍ତୁ ମହାରାଜ।
ଏ ମାୟାସୁର ତ ବାରମ୍ବାର ଆମ ରତ୍ନଗଡ଼ ରାଜ୍ୟକୁ ଆକ୍ରମଣ କରୁଛି।
ସେଇ କଥା ମତେ ବି କଣ ପାଇଁ ଏମିତି ବାରମ୍ବାର ଏମିତି କରୁଛି?
କାଳତରଙ୍ଗ, ତୁମେ ତ ଜାଣିଛ ବର୍ତ୍ତମାନ ପ୍ରଭୁ ରାମଲୀଳା ଯଜ୍ଞ କରିବା ଅଛି ଆମକୁ।
ଆଦେଶ କରନ୍ତୁ ମହାରାଜ।
ହେଲେ ଏ ମାୟାସୁର ବାରମ୍ବାର ରାଜ୍ୟକୁ ଆକ୍ରମଣ କରୁଛି। ଶୁଣ, ରାଜ୍ୟର ଡିଗର ଦେଇଦିଅ, ବ୍ରାହ୍ମଣ ଠାରୁ କ୍ଷତ୍ରିୟ ପର୍ଯ୍ୟନ୍ତ ଯେ ମାୟାସୁରକୁ ବଧ କରିବ, ତାହେଲେ ମୋର ଏକମାତ୍ର ଅଳିଅଳ କନ୍ୟା ମାଧୁରୀକୁ ତାହାକୁ ମୁଁ କରିବି ଅର୍ପଣ।
ତାହେଲେ ଆପଣ କାହିଁକି ଚିନ୍ତା କରିଛ ମହାରାଜ ସେହି ମାୟାସୁରକୁ ବଧ କରିବା ପାଇଁ? ଏ ସେନାପତି କାଲ ତରଙ୍ଗ, ତୁମ ଅନ୍ନ ଜଳ ଖାଇ ବସି ପାଲିତ ରହିଛି କଣ ପାଇଁ? ତାହେଲେ ତୁମେ ଶପଥ କରି କହୁଛ ତ ମହାରାଜ?
ହଁ କାଳତରଙ୍ଗ, ସେ ବିଶ୍ୱାସଟା ଅଛି। ତାହେଲେ ଯିବା ଆମ ରାମଲୀଳା ଯଜ୍ଞ କରିବା ଆରମ୍ଭ।
ଠିକ ଅଛି ମହାରାଜ, ସେ ମାୟାସୁରକୁ ମୁଁ ନିଶ୍ଚୟ ବଧ କରିବି ମହାରାଜ।
ହଁ କାଳତରଙ୍ଗ, ହଁ, ତାହେଲେ ଯିବା ଆମେ ଆମ ରାମଲୀଳା ଯଜ୍ଞଟା ଆରମ୍ଭ କରିବା।
ଠିକ ଅଛି, ଏଇ ରତ୍ନଗଡ଼ର ସମସ୍ତ ରାଜ୍ୟବାସୀକୁ ଜଣାଇଦେବା ଯେ କାଲି ପ୍ରଭାତ ଏଇ ରତ୍ନଗଡ଼ ରାଜ୍ୟ ପୁଷ୍ପଧ୍ୱଜଗରେ ରାମଲୀଳା ଯଜ୍ଞ ହେବ। ଜୟ ରାଜା ପୁଷ୍ପଧ୍ୱଜଙ୍କର ଜୟ, ଜୟ ପୁଷ୍ପଧ୍ୱଜ ରାଜାଙ୍କର ଜୟ। ଅବେ ଚଣ୍ଡାସୁର, ଆରେ ତମର ଆସିବା କାରଣ କଣ? ଏମିତି ବିଳମ୍ବ ହଉଛି ଚଣ୍ଡାସୁର?
ଦୈତ୍ୟରାଜ, ପୁରା ଘୋର ଅପମାନ ଦୈତ୍ୟରାଜ। ସେଇ ଶଳା ରାଜା ତମ କଥାକୁ ଆଉ ସେ ମାନିଲା ନାହିଁ, ପୁରାପୁରି ଅମାନ୍ୟ କରିଦେଲା ମହା ଦୈତ୍ୟରାଜ।
ଚଣ୍ଡାସୁର, ତୁ କଣ କହିଯାଉଛୁ ବେ?
ଦୈତ୍ୟରାଜ
ସେଇ କଥାଟା କଣ ତୋର ମନ ଅଛି ନା ନାହିଁ? ପୁଣି ଭଦ୍ରଗିରି ଅଧିପତି ମାୟାସୁର ବାକ୍ୟକୁ ଅମାନ୍ୟ କଲା ରାଜା ପୁଷ୍ପଧ୍ୱଜ।
କହିଲି,
ଏ ଚଣ୍ଡାସୁର,
କହିଲି ଦୈତ୍ୟରାଜ,
ଏ କଣ କହୁଛୁ?
ଦୈତ୍ୟରାଜ,
କଣ ହେଲା ବେ?
ସେଇଟା ସିନା ଗୋଟେ ସୁଯୋଗ ଚାଲି ଯାଇଛି, ହେଲେ ଆଉ ଗୋଟେ ସୁଯୋଗ ବି ଅଛି ଦୈତ୍ୟରାଜ।
ଆରେ କଣ ଅଛି, କଣ ଅଛି? ସେଇ କଥାଟା ମୋ ପାଖରେ ଅତି ଶୀଘ୍ର ପ୍ରକାଶ କର ଚଣ୍ଡାସୁର।
ସେ ଶଲା ରାଜା
ହଁ,
ଗୋଟେ ମହାନ ଯଜ୍ଞ କରିବାକୁ ଯାଉଛି, ସେଟା ହେଲା ରାମଲୀଳା ଯଜ୍ଞ। ଏଠିରେ ସବୁ ଲୋକ ସମସ୍ତେ ଏକାଠି ରହିବେ, ମାଡ଼ି ବସିବା
ବଢିଆ କଥାଟା କହିଲୁ ରେ ଚଣ୍ଡାସୁର।
ଅଛି।
ତାହେଲେ ରାଜା ପୁଷ୍ପଧ୍ୱଜ କରୁଛେ ରାମଲୀଳା ଯଜ୍ଞ।
ଦୈତ୍ୟରାଜ
ହଁ ଚଣ୍ଡାସୁର, ଠିକ ସମୟରେ ଠିକ କଥାଟା କହିସାରିଛୁ।
ପୁରା
ଯେତେବେଳେ ରାଜା ପୁଷ୍ପଧ୍ୱଜ କରୁଛେ ରାମଲୀଳା ଯଜ୍ଞ,
କରିଦେବା
ଆମମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏ ଚଣ୍ଡାସୁର, ଆରେ ଆମ ପାଖରେ ଆଉ ସମୟଟା ବହୁତ କମ ଅଛି,
ଦୈତ୍ୟରାଜ, ଏ ସମୟକୁ ପୁରା ହାତ
ହାତ ଛଡ଼ା କରିବା ନା ନାହିଁ? ତାହେଲେ ଚଣ୍ଡାସୁର, ବିଳମ୍ବର ନାହିଁ ପ୍ରୟୋଜନ, ଯିବା ବେଗେ ରତ୍ନଗଡ଼ ରାଜ୍ୟ ସିଂହାସନ।
ଦୈତ୍ୟରାଜ।